ମୁଁ ଧନେଶ୍ୱର ରାଉତ ଆଣ୍ଡ ମୁଁ MCom first year student, Bhadrak College. SP office ଆମେ ଆସିଥିଲୁ। ଗୋଟେ ପଦଯାତ୍ରା ଆଜି ଆମେ ଷ୍ଟାର୍ଟ କରିଥିଲୁ। ସେଟା ଭଦ୍ରକ କଲେଜରୁ ଷ୍ଟାର୍ଟ କରି ଏସ୍ପି ଅଫିସ୍ ପାଖକୁ ଡିଜିଙ୍କ ନିର୍ଦ୍ଦେଶରେ, ତାଙ୍କର ପରାମର୍ଶରେ ଆସିଥିଲୁ। କୋଉଥିପାଇଁ? ତାର କାରଣ ହେଉଛି ଏଇଟା, ଯେଉଁ ଆମର ଯେଉଁ କ୍ୟାମ୍ପସ୍ କିମ୍ବା ଓଡ଼ିଶାର ଯେତିକି ବି ନାରୀ ନିର୍ଯାତନା ହେଉଛି, ନିର୍ଯାତନା ଇନ୍ the sense କି ଏବେ ଯେଉଁ ବିଗତ ଘଟି ଯାଇଥିବା ଘଟଣା ହେଉଛି, ଏଫଏମ୍ ଅଟୋନମସ୍ କଲେଜରେ ଯେକୌଣସି ଘଟଣା ଘଟିଥିଲା, ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ତାର ଆମେ ଦାବିପତ୍ର ଆଣିଥିଲୁ ଏଣ୍ଡ ତାର ଯୋଉ ଷଡ଼ଯନ୍ତ୍ର ଚାଲିଥିଲା, ସେଟା XYZ କିମ୍ବା ଏବିଭିପିର ଯୋଉ କାର୍ଯ୍ୟକର୍ତ୍ତା ବା ଛାତ୍ର ନେତାର ଯୋଉ କାର୍ଯ୍ୟକର୍ତ୍ତା ଥିଲେ, ତାଙ୍କର ଯୋଉ ଷଡ଼ଯନ୍ତ୍ର ଯୋଗୁଁ ଆଜି ଯୋଉ ଭଉଣୀ ଆମର ଆଜି ଆମ ଗହଣରେ ନାହାନ୍ତି, କିମ୍ବା ତାଙ୍କର ଯୋଉ ଆଜି ଦୁର୍ଦ୍ଦଶା ହେଲା, କିମ୍ବା ତାଙ୍କ ପରିବାର ଯୋଉ ସଫର ହେଲେ, ତ ସେଥିପାଇଁ ତାଙ୍କର ଷଡ଼ଯନ୍ତ୍ର ଥିଲା। ସେଇ ଯୋଉ ଗ୍ରୁପ କିମ୍ବା ସେଇ ଯୋଉ ଛାତ୍ର ନେତା, ତାଙ୍କର ଇନଫ୍ଲୁଏନ୍ସ କିମ୍ବା ତାଙ୍କର ଯୋଉ ପ୍ରତିଶ୍ରୁତି ଯୋଗୁଁ, ସେଟା ଅଲରେଡି ପବ୍ଲିଶ ହେଇସାରିଲାଣି, ମିଡିଆରେ ସମସ୍ତେ ଜାଣିଛନ୍ତି। ତ ତାଙ୍କର ଯୋଗୁଁ ହିଁ ଆଜି ସେ ତାଙ୍କର ଦୁର୍ଦ୍ଦଶା ଏବଂ ତାଙ୍କ ଆତ୍ମାହୁତି ଯାଇଛି। ଆମ ପାଖରେ ସେ ନାହାନ୍ତି।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କି ତାଙ୍କୁ ପ୍ରପର ନ୍ୟାୟ ମିଳୁ ଏବଂ ଯଦି ବି କହୁଛନ୍ତି ସରକାର ତାଙ୍କୁ ନ୍ୟାୟ ଦିଆଯିବ ଆଣ୍ଡ ଦିଆଯାଉଛି ବି, ସେଟା ସେତିକି ୱେରେ ଆଉ ସେତିକି ଏଫିସିଏଣ୍ଟ ୱେରେ ହଉନି। ଯେତିକି ଯଦି ତାକୁ ନ୍ୟାୟ ଦେଉ ଦେଉ ଯଦି ରାତି ପାଇଯାଏ, ତାହେଲେ ସେ ନ୍ୟାୟ ଆମର ଦରକାର ନାହିଁ। ଆମ ନ୍ୟାୟଟା ଶୀଘ୍ର ହବା ଦରକାର। ଯଦି କୌଣସି ଦୋଷୀ ଅଛି, ସେ ଦୋଷୀକୁ ସାଙ୍ଗେ ସାଙ୍ଗେ ମାନେ ଦଣ୍ଡ ଦିଆଯାଉ କିମ୍ବା ତାର କେସରେ ଯେତିକି ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି କିମ୍ବା ଯେତିକି ଜଣ ଷଡ଼ଯନ୍ତ୍ରରେ ଅଛନ୍ତି, ତାଙ୍କୁ ଇମିଡିଏଟଲି ତାଙ୍କୁ ଦଣ୍ଡ ଦିଆଯାଉ କିମ୍ବା ତାଙ୍କୁ ନେଇ ତାଙ୍କୁ ଆରେଷ୍ଟ କରାଯାଉ। ଆଉ ଆମର ମୁଖ୍ୟ ଲକ୍ଷ୍ୟ କେବଳ ଏଇଟା ନୁହେଁ କି କେବଳ ଆମ କଲେଜ କିମ୍ବା ଯେକୌଣସି କଲେଜରୁ, କିନ୍ତୁ ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ଏଇଟା କି କେବଳ ଆମ ଭଦ୍ରକ କଲେଜ ନୁହଁ, କେବଳ ଆମ ଭଦ୍ରକରେ ଥିବା ଯେତିକି କଲେଜ ନୁହଁ, ସାରା ଓଡ଼ିଶାର ଯେତିକି କଲେଜ ଅଛି ଆଉ ସେଥିରେ ଯେତିକି ଛାତ୍ରଛାତ୍ରୀ ମାନେ ଅଛନ୍ତି, ତାଙ୍କର ସୁରକ୍ଷା ଏବଂ ତାଙ୍କର ଯୋଉ ସେଫ୍ଟି ହେଲା ଆମର ଦାୟିତ୍ୱ। ଆମେ ତାଙ୍କର ପ୍ରତିନିଧି ବନିବୁ ଏବଂ ଆମେ ତାଙ୍କର ମିଡିୟମ ବନିବୁ, ତାଙ୍କୁ ଆମେ ସୁରକ୍ଷା ଦେବୁ। ଏଇଟା ଆମର ମୂଳ ଲକ୍ଷ୍ୟ। ଆଉ ପ୍ରତ୍ୟେକ ଛାତ୍ରଛାତ୍ରୀ ଯେତିକି ବି ଓଡ଼ିଶାରେ ଅଛନ୍ତି, ତାଙ୍କର ସୁରକ୍ଷା, ତାଙ୍କର ସେଫ୍ଟି ହଉଛି ଆମର ଦାୟିତ୍ୱ। ଆମର ଦାୟିତ୍ୱ ମିନ୍ସ ବିସିଜେଡିର ଦାୟିତ୍ୱ। ଆଉ ଏଥିପାଇଁ ଆମେ ଲଢୁଛୁ, ଲଢିବୁ, ଆଗକୁ ବି ଲଢି ଚାଲିବୁ। ଯିଏ ଆମ ରାସ୍ତାରେ କିମ୍ବା ଆମକୁ ପ୍ରତିରୋଧ କରିବ, ଆମେ ତାକୁ ବିରୋଧ କରିବୁ। ଆଉ ଯଦି ଆମକୁ ସରକାର ବି ଆମ ଏଗେନଷ୍ଟ ହେଇଯାଏ, ଆମେ ରାଜରାସ୍ତାରେ ଟାୟାର ଜାଳିବୁ, ନିଆଁ ଜାଳିବୁ, ରାସ୍ତା ବନ୍ଦ କରିବୁ। It's our oath.